ଅନୁଗୁଳ ଜିଲ୍ଲା ଛେଣ୍ଡିପଦା କୁକୁରପେଟା ଛକ ନିକଟରେ କାର ଓ ହାଇୱା ମୁହାଁମୁହିଁ ଧକ୍କା ହେବା ଫଳରେ ଚାଳକକୁ ସାମାନ୍ୟ ଆଘାତ ଲାଗିଥିବା ବେଳେ କାରରେ ବସିଥିବା ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନେ ହେଲେ ଆଠଗଡ଼ ଅଞ୍ଚଳର ଦୀପ୍ତିରଞ୍ଜନ ସେଠୀ, ବିବେକ ରଞ୍ଜନ ସ୍ୱାଇଁ ଓ କେନ୍ଦ୍ରାପଡ଼ା ଅଞ୍ଚଳର ଦେବାଶିଷ ସେଠୀ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଦୀପ୍ତିରଞ୍ଜନ ସେଠୀ, ବିବେକ ରଞ୍ଜନ ସ୍ୱାଇଁ ଏବଂ ଦେବାଶିଷ ସେଠୀ ଝାରସୁଗୁଡ଼ାରେ ଏକ ଇଣ୍ଟରଭ୍ୟୁ ଦେଇ ଘରକୁ ଫେରୁଥିବା ବେଳେ ଆଜି ସକାଳ 5ଟା ସମୟରେ ଛେଣ୍ଡିପଦା କୁକୁରପେଟା ଛକ ନିକଟରେ ଅନୁଗୁଳରୁ ଛେଣ୍ଡିପଦା ଆସୁଥିବା ଏକ ହାଇୱେ ଟ୍ରକ୍ ସହ ଧକ୍କା ଦେଇଥିଲା। ଫଳରେ କାରଟି ଭାଙ୍ଗି ଚୁରମାର ହୋଇଯାଇଥିବା ବେଳେ କାରରେ ବସିଥିବା ତିନି ଜଣ ଦୀପ୍ତିରଞ୍ଜନ ସେଠୀ, ବିବେକ ରଞ୍ଜନ ସ୍ୱାଇଁ ଓ ଦେବାଶିଷ ସେଠୀ ଗୁରୁତର ହୋଇଥିବା ବେଳେ ଚାଳକକୁ ସାମାନ୍ୟ ଆଘାତ ଲାଗିଥିଲା। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଜରିଆରେ ତିନି ଜଣଙ୍କୁ ଛେଣ୍ଡିପଦା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଦୀପ୍ତିରଞ୍ଜନଙ୍କ ଗୋଡ଼ ଓ ଦେବାଶିଷଙ୍କ ହାତ ଭାଙ୍ଗି ଯାଇଥିବା ବେଳେ ବିବେକ ରଞ୍ଜନଙ୍କ ଛାତିରେ ଆଘାତ ଲାଗିଛି। ତେବେ ତିନି ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅପରପକ୍ଷରେ ଛେଣ୍ଡିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି କାର ଓ ହାଇୱାକୁ ଜବତ କରି ଘଟଣାର ଛାନଭିନ ଚଳାଉଛି। ଛେଣ୍ଡିପଦା ବ୍ଲକରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ଆଜିର ଖବର।